ପାରାଦୀପ ମହୋତ୍ସବ ଉଦ୍ଘାଟିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ସ୍ଥାନୀୟ ଜୟଦେବ ସଦନଠାରେ ପାରାଦୀପ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଟଳ ବାର୍ତ୍ତା ପୁସ୍ତକ ଉନ୍ମୋଚନ ହେବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଭା ଓ ସମାଜ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ତେବେ ଚଳିତ ବର୍ଷ ଏହି ମହୋତ୍ସବରେ ଅନେକ ବ୍ୟବସାୟୀ ଆସି ସେମାନଙ୍କ ବ୍ୟବସାୟ ପସରା ମେଲାଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଘରକରଣା ଜିନିଷ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଲାଗିବ ବୋଲି ଅନୁମାନ।
ବାଜପେୟୀଜୀ ମନ୍ତ୍ରୀ ଥିଲେ, ସେତେବେଳେ ସାରା ଭାରତ ବର୍ଷର ଲୋକମାନେ जो इतनी भी ऊंचाई मत लो, मैं गैरों को मिल नहीं सकता हूं। ପରମାଣୁ ବୋମା ପ୍ରୟୋଗ କରି ଭାରତକୁ ଭୟରୁ ରକ୍ଷା କଲେ। ଭାରତ ଓଡ଼ିଶା ପାଇଁ ତାଙ୍କର ଅବଦାନ ସ୍ୱତନ୍ତ୍ର ଥିଲା। ଯେତେବେଳେ 1999 ମସିହା ବାତ୍ୟାରେ
ପତ୍ରିକା ଅଟଳ ବାର୍ତ୍ତା, ଯାହା ସମ୍ପାଦିତ ହେଇଛି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ଦ୍ୱାରା, ପତ୍ରିକା ଅଟଳ ବାର୍ତ୍ତା ପାରାଦୀପ ମହୋତ୍ସବ 2022ର।
ଯେ ସମଗ୍ର ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେଉଁ ସମୟରେ ସେ
ଏବଂ ଏହି ଅନୁଷ୍ଠାନକୁ
ନରେନ୍ଦ୍ର ମୋଦିଙ୍କର 8.5 ବର୍ଷ ସଶକ୍ତ କରି ସମଗ୍ର ବିଶ୍ୱରେ ଭାରତବର୍ଷ
ଉଦ୍ୟମ ଜାରି ରଖି କାମ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେବାରେ କେନ୍ଦ୍ର ଏନଡିଆରଏଫର ଯଦି ଦାୟିତ୍ୱ ଦେଖିବା, ଆଜି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଭାରତବର୍ଷର ମୁଖ୍ୟ ଦାୟିତ୍ୱ ପ୍ରଦାନ କରିବା। ସମସ୍ତଙ୍କର ବୁଦ୍ଧିକୁ, ସମସ୍ତଙ୍କର
ସମ୍ପଦ ସ୍ୱାଇଁ, ପାରାଦୀପ ମହୋତ୍ସବ କମିଟି ସଭାପତି। ଆମେ ପ୍ରତିବର୍ଷ 2017 ମସିହା ଠାରୁ ପାରାଦୀପ ମହୋତ୍ସବ ବାଜପେୟୀଜୀଙ୍କ ଜୟନ୍ତୀ ଉପଲକ୍ଷେ ପାଳନ କରୁ। ଖାଲି ବାଜପେୟୀଜୀଙ୍କ ଜୟନ୍ତୀ ପାଇଁ ନୁହେଁ, ଆମ ପାରାଦୀପର ଐତିହ୍ୟ ସମ୍ପନ୍ନକୁ ଉଜ୍ଜୀବିତ ରଖିବା ପାଇଁ ଆମେ ପାରାଦୀପ ମହୋତ୍ସବକୁ 7 ଦିନ ଧରି ଧୁମଧାମରେ ପାଳନ କରୁ। ଏଥିରେ ମଧ୍ୟ ବହୁ କଳାକାରମାନେ ଯୋଗ ଦିଅନ୍ତି, ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ, ବହୁ ରାଜନେତାମାନେ ସମସ୍ତେ ଏଥିରେ ଯୋଗଦାନ କରନ୍ତି। ପାରାଦୀପ ମହୋତ୍ସବରେ ପାରାଦୀପର ଯେଉଁ ଐତିହ୍ୟ ସମ୍ପନ୍ନ, ଯେଉଁ ଗାରିମା ଅଛି, ସେ କିଭଳି ଭାବରେ ଉଜ୍ଜୀବିତ ରହିବ, ସଂସ୍କୃତି ବଢ଼ିଲେ ନିଶ୍ଚିତ ଭାବରେ ତା ସହିତ ରାଜନୀତି ଏବଂ ଅର୍ଥନୀତି ସବୁର ଅଭିବୃଦ୍ଧି ଘଟିବ ଯଦି ସଂସ୍କୃତି ଆଗକୁ ବଢ଼ିବ। ତାର ଲକ୍ଷ୍ୟ ନେଇ ବାଜପେୟୀ ଜୟନ୍ତୀ ଉପଲକ୍ଷେ ଆମେ ପାରାଦୀପ ମହୋତ୍ସବ ପାଳନ କରୁ। କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଚଳିତ ବର୍ଷ ଧୁମଧାମରେ ପାରାଦୀପ ଲୋକ ୟାକୁ ଉପଭୋଗ କରିବେ ବୋଲି ପାରାଦୀପ ମହୋତ୍ସବକୁ ମୋର ଆଶା ଆଉ ବିଶ୍ୱାସ।
ଅଟଳ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆହୁତ ଏ ପାରାଦୀପ ମହୋତ୍ସବ ଆଉ 98ତମ ଜନ୍ମ ଜୟନ୍ତୀ, ଭାରତରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଆଜି ପାରାଦୀପରେ ଏ ମହୋତ୍ସବରେ ଯୋଗଦାନ କରି ଉଦ୍ଘାଟନ ଉତ୍ସବରେ ନିଶ୍ଚିତ ରୂପେ ଜନସାଧାରଣଙ୍କ ସହିତ ମିଶିବାର ସୁଯୋଗ ମିଳିଲା ଏବଂ ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମିଶିବାର ସୁଯୋଗ ପଡ଼ିଲା। ସୁଶାସନ ବାବଦରେ ଇଏ ମଞ୍ଚରେ ଲମ୍ବା ଆଲୋଚନା ମଧ୍ୟ ଉପସ୍ଥିତ ସମସ୍ତ ପାରାଦୀପ ସୁଧୀବୃନ୍ଦଙ୍କୁ ପ୍ରେରଣା ଦେବ, ଏଭଳି ଏକ ଅନୁଭବ ନେଇ ମୁଁ ଭୁବନେଶ୍ୱର ଫେରିବି।